ଦର୍ଶକ ବନ୍ଧୁ, ଆମେ ସମସ୍ତେ କରୋନା ସହ ଲଢ଼େଇ କରୁଛେ। ରାଜ୍ୟରେ ଏବେ କରୋନାର ପରିସ୍ଥିତି କେଉଁଭଳି ରହିଛି ଆପଣମାନେ ସମସ୍ତେ ଅବଗତ। ପ୍ରତ୍ୟେକ ଦିନ ଭୟଙ୍କର ଚିତ୍ର ଆସୁଛି। ହେଲେ ମୁଁ ଆଜି ଯେଉଁ ଖବର ଆପଣଙ୍କୁ ଦେଖାଇବି, ନିଶ୍ଚିତ ଆପଣଙ୍କ ହୃଦୟକୁ ତରଳେଇ ଦେବ। ଇଏ ଆମ ରାଜଧାନୀ ଭୁବନେଶ୍ୱର। କରୋନା ସଂକ୍ରମଣଠୁ ରକ୍ଷା କରିବା ପାଇଁ କେତେ ଆଇନ କାନୁନ, କେତେ ବ୍ୟବସ୍ଥା। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ଭ୍ୟାକ୍ସିନେସନ୍ ନେବା ଯାଏ। ସ୍ମାର୍ଟ ସିଟିରେ ସ୍ମାର୍ଟ ସେଣ୍ଟର ବି ଖୋଲାଯାଉଛି। କିନ୍ତୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଲକଡାଉନ କଟକଣା ଭିତରେ ସାରା ସହର ଯେତେବେଳେ ଶୋଇପଡ଼ୁଛି, ସେତେବେଳେ ଭୋକର ଦାଉ ସହି ନପାରି ଏ ଲୋକ କେମିତି ଡହଳ ବିକଳ ହେଉଛି। ତା ପାଖରେ କରୋନାର ଭୟଠୁ ବଳିଯାଇଛି ଭୋକର ଯନ୍ତ୍ରଣା। ଏ ଦୃଶ୍ୟ ହେଉଛି ଖୋଦ୍ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ପ୍ରଶାନ୍ତି ବିହାରର। ଡଷ୍ଟବିନ୍ ଭିତରୁ ଅଇଁଠା ଅଣ୍ଡାଳି ନେଉଛି ଲୋକଟି। ଅଇଁଠା ଭିତରେ କ'ଣ ରହିଛି, କେଉଁ ସଂକ୍ରମିତର ଅଇଁଠା କି ନୁହେଁ, ସେ କଥା ଭାବିବାକୁ ତା ପାଖରେ ସମୟ ନାହିଁ। ବରଂ ପାଖରେ ଛିଡ଼ା ହୋଇଥିବା ଦୁଇ କୁକୁରଙ୍କଠୁ ବଞ୍ଚେଇ ସେ କେମିତି ଖାଇବ, ସେଇଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀ ଭୁବନେଶ୍ୱରର ଖୋଦ୍ ଏ ଚିତ୍ର। ଅନେକ ନେତା ମନ୍ତ୍ରୀ ଏହି ସହରରେ ରହୁଛନ୍ତି, କିନ୍ତୁ ଏ ଚିତ୍ର କାହା ନଜରରେ ପଡ଼ୁନି। ଏମିତି ଅନେକ ଦୃଶ୍ୟ ଆପଣ ସମସ୍ତେ ଦେଖିଥିବେ। ଅନେକ ସ୍ଥାନରୁ ମଧ୍ୟ ଚିତ୍ର ଆସୁଛି, କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି, କାହିଁକି ନା ଇଏ ରାଜଧାନୀ ଭୁବନେଶ୍ୱର। କରୋନା ସମୟରେ ସମସ୍ତେ ମାସ୍କ ପିନ୍ଧିବେ, କେମିତି ଭ୍ୟାକ୍ସିନ୍ ନେବେ, ଏକଥା ସରକାର ସବୁଦିନ କହୁଛନ୍ତି। ଏମିତିକି ଭିକାରୀମାନଙ୍କ ପାଇଁ ସରକାର ଭ୍ୟାକ୍ସିନ୍ ନେବେ ବୋଲି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କୁ ପ୍ରଶ୍ନ କରୁଛି, କାହିଁକି ଲୋକଟି ମାସ୍କ ପିନ୍ଧିନି? ମାସ୍କ ପିନ୍ଧିବା ତ ଦୂରର କଥା, ଭୋକର ଯନ୍ତ୍ରଣା ସହି ନପାରି ଡଷ୍ଟବିନ୍ରୁ ଅଣ୍ଡାଳିକି ଖାଉଛି ସେ। ଏ ଦୃଶ୍ୟ ଭୁବନେଶ୍ୱର ବାସିନ୍ଦା ଏବଂ ବ୍ୟବସ୍ଥା ପ୍ରତି ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ସମାଧାନ ହେବା ନିହାତି ଆବଶ୍ୟକ, ଯେମିତି ଏମିତି ଦୃଶ୍ୟ ଆମେ କେବେ ବି ଦେଖିବାନି। ଦର୍ଶକ ବନ୍ଧୁ, ଏବେ କରୋନା ସହ ଆମେ ସମସ୍ତେ ଲଢ଼େଇ କରୁଛେ। କରୋନାର ସଂକ୍ରମିତ ଏବେ ଉପର ମୁହାଁ ହେବାରେ ଲାଗିଛି। ପ୍ରତିଦିନ ଅନେକ ଖବର ଆମ ମନକୁ ବିଚଳିତ କରୁଛି। ତେଣୁ ସମସ୍ତେ ଆମେ ଘରେ ରହିବା, ସରକାରଙ୍କ ନିୟମ ମାନିବା ଏବଂ ଅଯଥା ବାହାରେ ବୁଲାବୁଲି କରିବାନି। ଆଉ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଦୃଶ୍ୟ ଆପଣଙ୍କ ନଜରକୁ ଆସେ, ତାହେଲେ ନିଶ୍ଚିନ୍ତ ଆମ ସହ ସେୟାର କରିବେ।